ନମସ୍କାର, ଜୟ ଜଗନ୍ନାଥ। Welcome back to our channel with a new vlog. ତ ଏଇଟା ହେଉଛି ଆମର ଓଡ଼ିଶାରେ ଲାଷ୍ଟ ବ୍ଲଗ୍। ଆମକୁ ଯିବାକୁ ପଡ଼ିବ ଓଡ଼ିଶା ଛାଡ଼ିକି। କ'ଣ ପାଇଁ ଯିବୁ, ତାର ମେନ୍ କାରଣ ହେଉଛି ଯେ ବାହାଘର ଲାଗି ଛୁଟି ଫୁଟି ନେଇଥିଲୁ, ତ ଅଫିସ୍ କିଛି ଖୋଲିଗଲାଣି। ମୋର ତ ଏବେ ୱାର୍କ ଫ୍ରମ୍ କଣ୍ଟିନ୍ୟୁ କରିବ, ଦୀପିକାର ଅଫିସ୍ ଖୋଲିଗଲାଣି, ତ ଆମକୁ ଯିବାକୁ ହେବ ଓଡ଼ିଶା। ତ ବହୁତ ସାରା ମେମୋରିଜ୍ ନେଇକି ଯିବୁ। ବାହାଘର ହେଲା, ବାହାଘର ପରେ ପାଖାପାଖି ମାସେ ରହିଲୁ ଘର ସହିତ, ସବୁ ବିଭିନ୍ନ ଜିନିଷ ସେଲିବ୍ରେଟ୍ ହେଲା, ବୁଲାବୁଲି ହେଲା। ଆପଣମାନେ ସମସ୍ତେ ଦେଖିଛନ୍ତି ସେସବୁ ବ୍ଲଗ୍। ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ। ୟା ପରେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ବାଙ୍ଗାଲୋରରେ। ତ ଆପଣମାନଙ୍କ ନିକଟକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଲା, ନୂଆ ବୋହୂ କ'ଣ ତିଆରି କଲେ, ନୂଆ ବୋହୂ କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ କଲେ, ତ ଆମ ଘରର ମାହୋଲ କ'ଣ, ପରିସ୍ଥିତି କ'ଣ, ଅଜା ଆଈ ସମସ୍ତଙ୍କୁ ଦେଖିବା। ଚାଲନ୍ତୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତେବେ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଖୋଲିଗଲା ଥରକରେ।
ଆମ ବୋହୂର ମନ ଯେମିତି, ନଡ଼ିଆ ବି ବାହାରିଲା ଏମିତି। ନା ଦେଖୁନୁ କେମିତି କେଡ଼େ ବଡ଼ ନଡ଼ିଆ। ଭାଙ୍ଗିଦେ, ପାଣି ପିଇଦେ।
ଏଇ ଯନ୍ତ୍ରଟା ଅଜା ତିଆରି କରୁଛନ୍ତି।
ଜାଣିପାରିଲି।
ଦେଖିଲେ, ସାଙ୍ଗେ ସାଙ୍ଗେ ଛାଡ଼ୁଛି।
ଅଜା ଏଇଟା ପଢ଼ିଛି, ଶିଖିକି ଆସିକି ଏଇ ତିଆରି କଲେ।
ଆଜ୍ଞା।
ଲୋକମାନେ ଖୁସିରେ ନେଇଯାଉଛନ୍ତି, ଯିଏ ମାନେ ସବୁ ଛଡ଼େଇ ଦେଉଛି ଖୁସିରେ।
ଏଟା ଛୋଟିଆଟା, ସାନ ଗଛ ନଡ଼ିଆ। ଛୋଟିଆଟା କିନ୍ତୁ ବହଳିଆ।
ଏ ନଡ଼ିଆ ବି ଭଲ ମିଠା ତ।
ମିଠା।
ନଡ଼ିଆ ବି ଭଲ ମିଠା।
ନେ।
ଏ ସେ ପୁଅ ଏଇଟା ନିଅନ୍ତୁ, ଏ ଚଢ଼େଇକି ଖାଇବେ ଭଲ। ଏଇଠି ପୁରେଇକି।
ଏଇଟା ଦେଖ, ଧାନ କଟା ମେସିନଟା ଏଇଟା ତିଆରି କରୁଛନ୍ତି ଅଜା।
ଆଜ୍ଞା।
ତାର ୟାର ଅପରେସନ୍, ଆଉ ଚାଲିପାରିବନି। କ୍ଷୀର ଦଉଥିଲା, ଭାଙ୍ଗି ଯାଇଥିଲା ତ। କିଛି କରିପାରିବନି ତା। ହଁ।
ଇଏ କଣ ଦେଖିବାକୁ?
ଗୁହାଳ, ନଡ଼ିଆ ଗଛ ଦେଖିକି ଆସ। ତମର ମଟନ କରିଥିଲ କି ନାଇଁ?
କାହାର? ଆମ ବାହାଘର ବେଳେ ମାଛ ମଟନ ହଉଛି। ନିରଦ ଇଏ ବି ମରିଗଲାଣି। ନନା କଲେଜରେ ପଢ଼ିଲା ବେଳେ ଢେଙ୍କାନାଳ କଲେଜରେ ପଢ଼ୁଥିଲେ। ସେଟା ଏମିତି ଉଡ଼େଇ ଦଉଥିଲେ।
ଆଗରୁ ଏମିତି ଚଷମା ବହୁତ ଚାଲିଥିଲା ନା? ବଡ଼ ବଡ଼ ସ୍କ୍ରିନ୍।
ଦୋକାନ ଜାଗା ଏଇଟା।
ଏ ନନା।
ନନା ବୋଉଙ୍କ ବାହାଘର ନା ଇଏ ମାଉସୀ।
ହଁ, ଦେଖାଯାଉନି ମୁହଁ ତୋର।
ଆଗରୁ
ହଁ, ଯେତେବେଳେ ଦିଶୁଥିଲା ସେଇଟା ନନା ଯୋଉ ଏଇଟା ଡାକି କରିକି ଚାହିଁଛନ୍ତି, କିଏ ଗୋଟେ ଓଢ଼ଣାଟାକୁ ଟେକୁଥିଲା ଯେ ମୋ ନନା।
ଏଇଠି ଜଏନ୍ କରିକି ବନା ହେଇଛି କି ଫଟୋଟା?
ନାଇଁ।
ଅଲଗା ଅଲଗା ଫଟୋରୁ?
ମୋ ସାଙ୍ଗ ଅଛି।
ନାଇଁ।
ଗାଁର।
ଆଚ୍ଛା।
ଇଏ ବି ଆସିଥିଲେ ବାହାଘରରେ, ତୁଷାର। ମାଙ୍କଡ଼।
ସାନ ଅଜା।
କୋଉଟା ସାନ ଅଜା? ଏଇଟା ବଡ଼ ଅଜା।
ଏ ବଡ଼ ଅଜା।
ବଡ଼ ଅଜା ତାଙ୍କ ବେଳରେ ବି ବହୁତ ଭଲ ଥିଲେ। ଏଇଟା ବେବି ମାଉସୀ ବାହାଘର।
ଚନ୍ଦନ ଭାଇନା। ଚନ୍ଦନ ଭାଇନା, ବୋଉ।
ଇଏ ମାମୁଁ ନା? ବଡ଼ ମାମୁଁ।
ଶୁଭ ମାମୁଁ, ଇଏ ବଡ଼ ମାମୁଁ।
ବଡ଼ ମାମୁଁ, ମାଉସୀ, ସାନ ମାମୁଁ, ବୋଉ, ଇଏ
ଚନ୍ଦନ ଭାଇନା।
ଆଚ୍ଛା।
ବାହା ହଉଥିଲେ ଗଞ୍ଜି ପିନ୍ଧିକି।
ଦେଖୁନ।
ହଁ, ଆଗରୁ।
ଏଇଠି ପାଟ ପିନ୍ଧିଛନ୍ତି ନନା।
ଆଜ୍ଞା।
ଏମିତି କିଲିବିଲି ଗଲା, ସେ ଆଉ ବାହାରକୁ ଗଲାନି। କହିଲା ନା ପକେଇ, ମୁଁ ଆଉ ଜମା ଯିବିନି, ମତେ ଖାଲି ଚିଡ଼ଉଛନ୍ତି ତାଙ୍କ ଭାଇ। ଏ ଭାଇ ଭଉଣୀ ସବୁ ସାନ ସାନ ହେଇଥିଲେ ତ ବଡ଼ ଭାଇନା ବୋଲି ବିନ୍ଦୁରେ ସବୁ ଚିଠି ଲେଖି ଦିଅନ୍ତି।
ସେଦିନ ପୁଣି ଯେ ଇଏ ମାଉସୀ ଆସିଥିଲେ, ସେ ବି କହୁଥିଲେ ନା କି ମାମା ମାଉସୀ ନା କିଏ ଆସିଥିଲେ?
ମାମା ମାଉସୀ, ହଁ।
ହଁ, ସେ କହୁଥିଲେ ତାଙ୍କୁ କରିଦେଇଛନ୍ତି।
ଏଇଟା ଲିପଷ୍ଟିକ୍।
କଲର କରାହେଇଛି ମ, କଲର କରାହେଇଛି।
ଲିପଷ୍ଟିକ୍।
ସେତେବେଳେ କଲର ଫଟୋ ନଥିଲା। ଏଇଟା ଏ ଫୁକୁନୁ ଏଇନା ଫଟୋ ଗୁଡ଼ା ସବୁ ଖରାପ।
ହଁ, ନାଇଁ, ନାକଟା ଲାଲ କିନ୍ତୁ ଏଟା କଲର ଫଟୋଟା, କିନ୍ତୁ ମୁହଁଟା
ଏଇଠି ଦେଖିବ।
ହଳଦୀ ସଜା।
ହଁ, ଏତ ସୁନ୍ଦର ଗେଟି ବଜାରି ଏଠି ଭଣ୍ଡାରୀ ଡୁଳୁଛି। ସାନ ପକେଇଥିବ, କହେ କହେ ଏଟା ଭଣ୍ଡାରୀ ଗୋଲଟା।
ଅଜାଇ। ଆଇ ବହୁତ ସୁନ୍ଦର ଥିଲେ।
ଏଇଟା ଆସିଲା କଲର ଫଟୋ ଆମର ସବୁ। ଆମେ ଧୀରେ ଧୀରେ ଉନ୍ନତି କଲୁ। ଚନ୍ଦନ ଭାଇନା, ବୋଉ, ଇଏ କୋଣାର୍କ ଯାଇଥିଲୁ।
ଯାଇଥିଲା।
ଏଟା ଆମର ହେଉଛି ପ୍ରଥମ ବାହାରିବା ପର୍ଯ୍ୟାୟ। ମାନେ
First foreign tour.
First foreign tour. ମାନେ ପୁଣି ସାହସ ପାଇଲାନି ଯେ ବୁଲି ଆମକୁ ନେଇଥିଲୁ। ଡାକିକିରି ତିନି ଜଣ ଛୁଆଙ୍କୁ ରଖିବ କେମିତି, ନେଇକି ଯିବୁ ଆମେ।
ଇଏ।
କିଏ? ହଁ, ଏଟା ଆମ ଅଫିସ।
ବୋଉ ଏଇଠି ଛୋଟିଆ ବର୍ଥଡେ।
ଖୋଲିକି ଦେଖେ।
ଭଲ ଲାଗୁଛି କି ନାଇଁ ଦେଖନ୍ତୁ, ନହେଲେ 7 ଦିନରେ ଏକ୍ସଚେଞ୍ଜ ହେଇଯିବ।
ଶାଢ଼ୀ ଏତେ ଶାଢ଼ୀ ଆସିଥିଲା, ପୁଣି ଆହୁରି ଶାଢ଼ୀ।
ଦେଖେ, ଗୋଟେ ଖୁସିରେ ଗୋଟେ ଆସିଛି ଆଉ।
ଲଗେଇଥିବ ଲଗେଇଥିବ ଆଉ। ବୋଉଙ୍କ ପାଖରେ ତ ଆହୁରି ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
କେମିତି ଲାଗିଲା କଣ ମନ ପାଇଲା କି ନାହିଁ, କଣ କହିବୁ ନା ନାହିଁ?
ଭଲ ଦିଶୁଛି।
କିଛି କହୁନି।
ଭଲ ହେଇଛି।
ଲୁଙ୍ଗିଟାଟା।
ଭଲ।
ହଁ।
ଭଲ ହେଇଛି।
ଭଲ ହେଇଛି।
କଟନଟା ବୋଧେ।
ସବୁ।
ଅତି ଉତ୍ତମ। ମତେ କେବେ ମରାଜ ବାତ।
ଆପଣଙ୍କ ବର୍ଥଡେରେ ମୁଁ ନଥିଲି ନା?
ମ୍ୟାଚିଂ ମ୍ୟାଚିଂ ବହୁତ ଦେଖେ, ହେଇଟା ନୁହେଁ ଏଟା।